ତୈଳ ଦର ବୃଦ୍ଧି ପ୍ରତିବାଦରେ ଜଗତପୁର କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଜଗତପୁର କଂଗ୍ରେସ ପକ୍ଷରୁ 49 ନମ୍ବର ୱାର୍ଡ ସଭାପତି ଅଲେଖ ଚନ୍ଦ୍ର ବେହେରା ଓ 48 ନମ୍ବର ୱାର୍ଡ ସଭାପତି ରଶ୍ମିକାନ୍ତ ସାମଲଙ୍କ ମିଳିତ ନେତୃତ୍ୱରେ ଜଗତପୁର ଗଲେଇ ଛକଠାରୁ ଏକ ଜନସଚେତନା ପଦଯାତ୍ରା ବାହାରି ବଜାର ପରିକ୍ରମା କରି ଟ୍ରକ୍ ଟର୍ମିନାଲ ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କେନ୍ଦ୍ର ଓ ରାଜ୍ୟ ବିରୋଧୀ ସ୍ଲୋଗାନ ଦେଇଥିଲେ ଓ ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଟିକସରୁ ଅନ୍ୟୁନ 20 ଟଙ୍କା ହ୍ରାସ କରିବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ କମିଟି ସଭାନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା, ପିସିସି ସଭ୍ୟ ମାନସ ପରିଡ଼ା, 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ରଶ୍ମି ମିଶ୍ର, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରେୟା ସମ୍ବେଦନା ସାହୁ, ନଗର କଂଗ୍ରେସ ଉପସଭାପତି ଅଶ୍ୱିନୀ ମହାରଣା ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ କର୍ମୀ ଲଳିତ ଭୂୟାଁ, ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ, ହେମରାଜ ବିଶ୍ୱାଳ, ଜୟନାରାୟଣ ତ୍ରିପାଠୀ, ପ୍ରତାପ ପରିଡ଼ା, ଧୀରେନ୍ଦ୍ର ମହାନ୍ତି, ଉମାଶଙ୍କର ସାମଲ, ଆବାସ ମଲ୍ଲିକ, ପ୍ରବୀର ରଥ, ବିମଳ ବିଶ୍ୱାଳ, ଅଭିଜିତ ବିଶ୍ୱାଳ, ରବୀନ୍ଦ୍ର ସିଂ, ଯୁଗଳ ଭରଦ୍ୱାଜ, ବିଶ୍ୱରଞ୍ଜନ ପରିଡ଼ା, କବିସୂର୍ଯ୍ୟ ସ୍ୱାଇଁ, ପ୍ରମୋଦ ସ୍ୱାଇଁ, ପିଙ୍କି ସିଂ, ଚନ୍ଦନ ବିଶ୍ୱାଳ, ବିପିନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ସହ ପାପୁନ ମଲ୍ଲିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।